ଉଦ୍ଘାଟିତ ହେଲା ଫକୀରମୋହନ ମେଡିକାଲ କଲେଜ ପାଇଁ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ। ଗ୍ରାମାଞ୍ଚଳର ରକ୍ତ ସଂଗ୍ରହରେ ଏହି ଯାନ ବେଶ୍ ସହାୟକ ହେବା ନେଇ ଜିଲ୍ଲାପାଳଙ୍କ ଆଶା ପ୍ରକାଶ। ଅନୁଷ୍ଠିତ ହେଲା ବିଜୁ ଜନତା ଦଳ ବାଲେଶ୍ୱର ସଦର ଶାଖାର ସଦସ୍ୟ ପ୍ରଶିକ୍ଷଣ ଶିବିର। 60,000ରୁ ଉର୍ଦ୍ଧ୍ୱ କର୍ମୀ ଆଧାର କାର୍ଡ ମାଧ୍ୟମରେ ସଦସ୍ୟତା ଗ୍ରହଣ କରିଥିବା ନେଇ ପୂର୍ବତନ ବିଧାୟକଙ୍କ ସୂଚନା। ବାଲେଶ୍ୱର ପୌରପାଳିକାର କାର୍ଯ୍ୟଧାରାକୁ ବିରୋଧ, ନଗର କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର ପ୍ରିମିୟର ଲିଗ୍ 2020ର ପଞ୍ଚମ ଦିବସରେ ଖେଳାଗଲା ଦୁଇ ଗୋଟି ମ୍ୟାଚ୍। ବାଲେଶ୍ୱର ଲାୟନ୍ସ ଓ ଝାଡ଼େଶ୍ୱର ୱାରିୟର୍ସ ବିଜୟୀ। ସମ୍ପନ୍ନ ହେଲା ବାଲେଶ୍ୱର ଟାଉନ ହଲ୍ ରୋଡରେ ନବନିର୍ମିତ ଶ୍ରୀ ହନୁମାନ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ବେଦଜ୍ଞ ପଣ୍ଡିତଙ୍କ ମନ୍ତ୍ର, ଭଜନ ଓ କୀର୍ତ୍ତନ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସମାଗମରେ ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ଚାନ୍ଦିପୁର ବେଳାଭୂମିରେ ଅନୁଷ୍ଠିତ ହେଲା ତର୍ଜୁମାନ ସାହିତ୍ୟ ସାଗର। କବିତା ଆସରରେ ଯୋଗଦେଲେ ଜିଲ୍ଲା ଓ ଜିଲ୍ଲା ବାହାରର ବହୁ କବି ଏବଂ ସାହିତ୍ୟିକ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅନ୍ତର୍ଗତ ରାଜ୍ୟ ବ୍ଲଡ ଟ୍ରାନ୍ସମିଶନ କାଉନସିଲ ପକ୍ଷରୁ ପ୍ରତ୍ୟେକ ସରକାରୀ ମେଡିକାଲ କଲେଜ ନିମନ୍ତେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ପ୍ରଦାନ କରାଯାଇଥିବା ବେଳେ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଅନୁରୂପ ଯାନ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହି ଯାନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ରକ୍ତ ସଂଗ୍ରହ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏହି ଯାନ ବେଶ୍ ସହାୟକ ହେବ ବୋଲି କହିଥିଲେ। ସମ୍ପ୍ରତି ରାଜ୍ୟରେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ହେଉଥିବା ବେଳେ ଭିତ୍ତିଭୂମି ଅଭାବରୁ ବହୁ ସଂଖ୍ୟକ ଶିବିର ଆୟୋଜନ ହୋଇପାରୁନାହିଁ। ତେବେ ଏହି ଯାନରେ ଉପଲବ୍ଧ ସୁବିଧା ଗ୍ରାମାଞ୍ଚଳରେ ରକ୍ତ ସଂଗ୍ରହ କାର୍ଯ୍ୟକୁ ପ୍ରୋତ୍ସାହିତ କରିବ ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ କହିଥିଲେ।
ବ୍ଲଡ ଡୋନେସନ ये जो ନୂଆ ଗାଡ଼ି ଅଛନ୍ତି, this will be very helpful for us for organizing camps, particularly interior area ରେ କ୍ୟାମ୍ପ ଅର୍ଗାନାଇଜ କରିବା ପାଇଁ ବହୁତ ହି ସୁବିଧା ଆମେ ପାଇବ। ତ ମୁଁ ଆଶା କରିବ କି ये ଗାଡ଼ି ଦ୍ୱାରା we can collect maximum number of blood units. ये ଗାଡ଼ି is like full fledged blood collection, all facilities ଅଛି। ସୋ ଡେଫିନେଟଲି ଜିଲ୍ଲାରେ जो ବ୍ଲଡ କଲେକ୍ସନ ଅଛି, almost 25,000 blood units last year collect କରିଛି and this year my staff is planning to collect about 30,000. ମୁଁ ଆଶା କରିବ କି ये ଗାଡ଼ି ଦ୍ୱାରା maximum blood collection and interior area जहाँ पे बहुत blood donors are willing to donate blood, वहाँ भी हेल्पफुल होगा।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ, ଏଡିଏମ୍ଓ ଡାକ୍ତର ଦୁଲାଲ ସିଂ ଜଗଦେବ, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଓ ଡାକ୍ତର ମହେଶ କୁମାର ବିଶ୍ୱାଳ, ଡିପିଏମ୍ ଅନିଲ କୁମାର ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ କୁମାର ଚକ୍ରବର୍ତ୍ତୀ, ସମ୍ପାଦକ ହୃଷିକେଶ ସାହୁ, ସଦସ୍ୟ ରାଜେଶ କୁମାର ଗିରି ପ୍ରମୁଖ ଉପସ୍ଥିତ ଥିଲେ। ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନରେ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ ରକ୍ତ ସଂଗ୍ରହ ପାଇଁ ବେଡ୍ ରହିଥିବା ବେଳେ ଏଥିରେ ରକ୍ତଦାତାଙ୍କ କାଉନସେଲିଂ, ରକ୍ତଦାତାଙ୍କ ବିଶ୍ରାମ ସ୍ଥାନ, 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂରକ୍ଷଣର ସୁବିଧା ରହିଛି। ରକ୍ତ ସଂଗ୍ରହ ପାଇଁ ଯିବା ସମୟରେ ସମ୍ପୃକ୍ତ ଯାନରେ ଜଣେ ଡାକ୍ତର, ଜଣେ ଲ୍ୟାବ୍ ଟେକ୍ନିସିଆନ୍, ଜଣେ ଆଟେଣ୍ଡାଣ୍ଟ ଏବଂ ଜଣେ ଲୋକସମ୍ପର୍କ ଅଧିକାରୀ ଯିବେ ବୋଲି ରକ୍ତଭଣ୍ଡାର ଅଧିକାରୀ ସୂଚନା ଦେଇଛନ୍ତି। ପ୍ରଥମ ଦିବସରେ ଏହି ଯାନରେ ରକ୍ତ ସଂଗ୍ରହ କାର୍ଯ୍ୟକୁ ଜିଲ୍ଲାପାଳ ଶୁଭାରମ୍ଭ କରିଥିଲେ। ପରେ ଏହି ଯାନ ବାଲେଶ୍ୱର ସହରର ଆଜିମାବାଦ ଅଞ୍ଚଳରେ ପହଞ୍ଚି ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲା। ବାଲେଶ୍ୱର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଦସ୍ୟ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଅଧ୍ୟକ୍ଷତା କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଦଳ ପାଇଁ ସଦସ୍ୟତା ଗ୍ରହଣ ନିମନ୍ତେ ସଦର ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଅଭିଯାନ ଚଳାଯିବା ସହ ଆଧାର କାର୍ଡ ମାଧ୍ୟମରେ 60,000ରୁ ଉର୍ଦ୍ଧ୍ୱ ସଦସ୍ୟତା ସଂଗ୍ରହ ହୋଇପାରିଛି ବୋଲି ସେ କହିଥିଲେ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ସମଗ୍ର ଓଡ଼ିଶାରେ ଚତୁର୍ଥ ସ୍ଥାନ ଅଧିକାର କରିଥିବା ବେଳେ ସିମୁଳିଆ ନିର୍ବାଚନ ମଣ୍ଡଳୀ ମଧ୍ୟ ଉଲ୍ଲେଖନୀୟ ସଦସ୍ୟ ସଂଗ୍ରହ କରିପାରିଛି। ରାଜ୍ୟ କମିଟିର ନିର୍ଦ୍ଦେଶକ୍ରମେ ସଦସ୍ୟତା ସଂଗ୍ରହ ଅଭିଯାନରେ ଭଲ ପ୍ରଦର୍ଶନ କରିଥିବା ଶାଖାମାନଙ୍କରେ ସଦସ୍ୟଙ୍କ ନିମନ୍ତେ ପ୍ରଶିକ୍ଷଣ ଶିବିର ଆୟୋଜନ ହୋଇଛି ବୋଲି ଶ୍ରୀ ଦାସ କହିଥିଲେ। 25 ଜଣଙ୍କୁ ଦଳରେ ପ୍ରାଥମିକ ସଦସ୍ୟ ଭାବେ ପଞ୍ଜୀକୃତ କରାଇଥିବା କର୍ମୀଙ୍କୁ ଦଳରେ ସକ୍ରିୟ ସଦସ୍ୟ ଭାବେ ମାନ୍ୟତା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପୌରାଞ୍ଚଳରେ ପ୍ରତ୍ୟେକ ୱାର୍ଡରୁ 15 ଜଣ, ଓ ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ୱାର୍ଡରୁ 4 ଜଣ ଲେଖାଏଁ ସକ୍ରିୟ ସଦସ୍ୟ ଭାବେ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ଏହି ସକ୍ରିୟ ସଦସ୍ୟମାନଙ୍କ ସମ୍ପୃକ୍ତି ଦଳକୁ ଆହୁରି ସଶକ୍ତ କରିବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ସକ୍ରିୟ ସଦସ୍ୟମାନେ ହେଇଛନ୍ତି, ଆମ ସଦସ୍ୟତା ସଂଗ୍ରହ ଅଭିଯାନ ଚାଲିଥିଲା ସାରା ରାଜ୍ୟରେ। ତେଣୁ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଭଲ ହେଇଛି, ଠିକ ଭାବରେ ହେଇଛି, ସେଠି ପ୍ରଶିକ୍ଷଣ ଶିବିର ହେବା ଆରମ୍ଭ ହେଇଛି। ତେଣୁ ଆଜି ବାଲେଶ୍ୱରରେ ଦୁଇଟି ନିର୍ବାଚନ ମଣ୍ଡଳୀ ଥିଲା, ଗୋଟେ ସିମୁଳିଆ, ତାପରେ ବାଲେଶ୍ୱର। ଏବଂ ଏଠି ଆମର ଏଇଥର ପାଖ 2400 ଆମର ସକ୍ରିୟ ସଦସ୍ୟ ହେଇଛନ୍ତି। ସକ୍ରିୟ ସଦସ୍ୟ ହେଉଛି ଯିଏ ସଦସ୍ୟ ଆଉ 25 ଜଣଙ୍କୁ ମେମ୍ବର କରିଥିବ ସେ ହେବ। ଏବଂ ଏଥର ଆମର ଯୋଉ ସଦସ୍ୟତା ସଂଗ୍ରହ ଅଭିଯାନ, ଏଟା ସ୍ୱତନ୍ତ୍ର ଭାବରେ ହେଇଛି ବିଜେଡିର, କାରଣ ଆଧାର ଲିଙ୍କ କରାହେଇଛି। ଯେତେ ଜଣ ମେମ୍ବର ହେଇଛନ୍ତି ସମସ୍ତଙ୍କର ଆଧାର ନମ୍ବର ରହିଛି ଏବଂ ତା ସହିତ ଯେଉଁମାନେ ଆକ୍ଟିଭ ମେମ୍ବର ତାଙ୍କର ଫଟୋ ଅପଲୋଡ ମଧ୍ୟ ହେଇଛି। ତେଣୁ ବହୁତ ଭଲ ଭାବରେ ମେମ୍ବରସିପ କରାହେଇଛି। ଏଇ ଯୋଉ ସଦସ୍ୟ ହେଲେ, ଯେଉଁମାନେ ସକ୍ରିୟ ସଦସ୍ୟ, ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡରୁ କମ ସେ କମ 15, ପଞ୍ଚାୟତର ପ୍ରତ୍ୟେକ ୱାର୍ଡରୁ କମ ସେ କମ 4, ଏଇ ରେଞ୍ଜରେ କରାଯାଇଛି। ତେଣୁ ସେମାନେ ଗୋଟେ ମୂଳଦୁଆ ରକମ ନେଇକି ଆଗାମୀ ଦିନରେ ଦଳକୁ ଆହୁରି ସଂଗଠିତ ମଜବୁତ କରିବା ପାଇଁ, ସୁଦୃଢ କରିବା ପାଇଁ ତୃଣମୂଳ ସ୍ତରରୁ ଏମାନଙ୍କୁ ଆଜି ପ୍ରଶିକ୍ଷିତ କରାହେଉଛି। ତ ସେମାନେ ତାଙ୍କର କାର୍ଯ୍ୟ କଣ ରହିବ ଆଗାମୀ ଦିନରେ ଦଳକୁ, ସେ ବିଷୟରେ ନବୀନ ନିବାସରୁ ଆମର ଯିଏ ସୋସିଆଲ ମିଡିଆଟାକୁ ଡିଲ୍ କରନ୍ତି ସେ ନୀତିନଜୀ, ସେ ଆସିଛନ୍ତି ଏବଂ ତାପରେ ପଞ୍ଚାୟତ ସ୍ତରରେ ମଧ୍ୟ ବସିକି ଏମାନଙ୍କୁ ଆହୁରି ଟିକେ ପ୍ରଶିକ୍ଷିତ କରାଯିବ। ତେଣୁ ପ୍ରଶିକ୍ଷଣ ଶିବିରର ମୂଳ ହେଉଛି ଦଳକୁ କଣ କଲେ ସୁଦୃଢ ହେବ ଏବଂ ସୋସିଆଲ ମିଡିଆର କେମିତି ବ୍ୟାପକ ବ୍ୟବହାର କରାଯାଇକି ଦଳକୁ ସଂଗଠିତ କରାଯାଇପାରିବ, ସେ ଦିଗରେ ଆଜି ପ୍ରଶିକ୍ଷଣ ଦିଆହେଉଛି।
ଏହି ଶିବିରରେ ରାଜ୍ୟସ୍ତରୀୟ ନେତା ନୀତିନ ଜି, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ବିଜେଡି ନେତା ବରଦା ପ୍ରସନ୍ନ ପଟ୍ଟନାୟକ ପ୍ରମୁଖ ଏଥିରେ ଉପସ୍ଥିତ ରହି ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସକ୍ରିୟ ସଦସ୍ୟଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ଆଗାମୀ 5 ତାରିଖରୁ ଆରମ୍ଭ ହେଉଥିବା ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ସମାରୋହ ପାଳନ ପାଇଁ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ପୌରପାଳିକାର ବିଭିନ୍ନ କାର୍ଯ୍ୟରେ ଅନିୟମିତତା ଓ ଦୁର୍ନୀତି ହୋଇଥିବା ଅଭିଯୋଗ କରି ବାଲେଶ୍ୱର ଟାଉନ କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। କଂଗ୍ରେସ ନଗର କମିଟି ସଭାପତି ପଦ୍ମଲୋଚନ ଲେଙ୍କାଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ଉପସଭାପତି ଗୋପୀନାଥ ପାଢ଼ୀ, ସୁବ୍ରତ ଦାସ, ଦେବଦତ୍ତ ଦାସ, ତୁଷାରକାନ୍ତି ତପସ୍ୱୀ, ଅର୍ଚ୍ଚନା ନନ୍ଦୀ, ଅଜିତ ଦାସ, ସୁଶାନ୍ତ ରଣା, ଜୀବନ ଦାସ, ଶେଖ ଭୋଲା, ଶେଖ ଅସଗର ଅଲି, ବାବୁଲି ଗୋଛାୟତ, ଗୌତମ ସାହୁ, ବାସନ୍ତୀ ସାମଲ, ପ୍ରତିମା ମହାନ୍ତି, ଅପର୍ଣ୍ଣା କର, ଜ୍ୟୋତ୍ସ୍ନା ସେନାପତି, ବାସନ୍ତୀ ନାୟକ, ମଞ୍ଜୁ ବର୍ଦ୍ଧନ, ଜ୍ଞାନେନ୍ଦ୍ର ମହାନ୍ତି, ଶେଖ କୁମନା ପ୍ରମୁଖ ଯୋଗଦେଇ ପୌରପାଳିକାର ଅନିୟମିତତା ତଥା ଦୁର୍ନୀତିଯୁକ୍ତ କାର୍ଯ୍ୟଧାରାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ବନ୍ଦ ହୋଇଥିବା ସିଟି ବସ୍ ଚଳାଚଳ କରାଇବା, ମଧୁବାବୁ ପେନ୍ସନ ଯୋଜନାରେ ଆବେଦନକାରୀ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିବା, ହରିଶ୍ଚନ୍ଦ୍ର ଯୋଜନାରେ ଆବେଦନକାରୀ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା, ଗଙ୍ଗାଧର କଲ୍ୟାଣ ମଣ୍ଡପ କାର୍ଯ୍ୟକ୍ଷମ କରିବା, ସହରର ନିଷ୍କାସନ ବ୍ୟବସ୍ଥାରେ ସୁଧାର ପାଇଁ ତୁରନ୍ତ ମହାନାଳ ପୁନରୁଦ୍ଧାର ନିମନ୍ତେ କଂଗ୍ରେସ କର୍ମକର୍ତ୍ତାମାନେ ଦାବି କରିଥିଲେ। ଏନେଇ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ କଂଗ୍ରେସ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଓଡ଼ିଶା ସରକାର ପ୍ରାୟ 1500ରୁ ଅଧିକ ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଗାଇ ଦେବା ପାଇଁ ଟଙ୍କା ଦେଇଛନ୍ତି ଏବଂ ଦେଢ଼ ବର୍ଷ ଧରିକି ଗଚ୍ଛିତ ଭାବେ ଟଙ୍କା ଏ ମ୍ୟୁନିସିପାଲିଟି ରହିଛି। ନୂତନ ଭାବେ ଯେଉଁମାନେ ଦରଖାସ୍ତ କରିଛନ୍ତି, ବାଲେଶ୍ୱରର 31ଟା ୱାର୍ଡ ସବୁ ହିତାଧିକାରୀମାନେ, ବୁଢ଼ା ବୁଢ଼ୀ, ବିଧବା, ଅସହାୟ ବିଧବା ଏବଂ ଅବିବାହିତ ବିବାହିତା ଏବଂ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ, ସେମାନଙ୍କ ପାଇଁ ଯେଉଁ ଟଙ୍କା ଆସିକି ରହିଛି, ତାହା ନୂତନ ଭାବେ ଯେଉଁମାନେ ଦରଖାସ୍ତ କରିଛନ୍ତି ତାକୁ ଚୟନ କରାଯାଉନି। ଦୀର୍ଘ ଦେଢ଼ ବର୍ଷ ଧରିକି ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ଆସିକି ପଡ଼ିଛି। ଦ୍ୱିତୀୟରେ ହେଲା ହରିଶ୍ଚନ୍ଦ୍ର ଯୋଜନା ସରକାର କରିଛନ୍ତି, ଯେଉଁଦିନ ମରିବ ତାର 3 ଦିନ ଭିତରେ 3000 ଟଙ୍କା ବାଣ୍ଟିବା କଥା। ଆଜିକି ପ୍ରାୟ ଦେଢ଼ ବର୍ଷ ଧରିକି ଏ ଟଙ୍କା ଦିଆଯାଉନି। ବାଲେଶ୍ୱର ସିଟି ବସ୍ 10ଟି ଆସି ଭୂତ ଖାଉଛି, ତାକୁ ଖତ ଖାଉଛି ଆପଣଙ୍କର ଗାନ୍ଧୀ ସ୍ମୃତି ଭବନରେ। ବାଲେଶ୍ୱର ସହରରେ ଦୁଇ ଗୋଟି କଲ୍ୟାଣ ମଣ୍ଡପ, ଯେଉଁ କଲ୍ୟାଣ ମଣ୍ଡପ କି ଗୋଟେ ଗଙ୍ଗାଧର କଲ୍ୟାଣ ମଣ୍ଡପ, ତାର ଅବସ୍ଥା କହିଲେ ନ ସରେ, ତାର ଅବସ୍ଥା ଠିକ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଇଲେକ୍ଟ୍ରିସିଟି ବାବଦରେ ବାକି ରଖିଛନ୍ତି, ତାକୁ ଦିଆଯାଇ ପାରୁନାହିଁ। ଏବଂ ଆଉ ଗୋଟେ ହେଲା ନୂତନ ହିସାବରେ ବାଘା ଯତୀନ କଲ୍ୟାଣ ମଣ୍ଡପ ତିଆରି ହେଇଛି, ସେଠି ଭୂତଖାନା ହେଇଯାଇଛି। ଅମୃତ ଯୋଜନା ନାଁରେ ଖାଲି ପାଇପ୍ ଲାଇନ୍ ପଡ଼ି ଚାଲିଛି। ଯେଉଁ ମ୍ୟୁନିସିପାଲିଟି କାଉନସିଲ ଥିଲା, ପୂର୍ବତନ କାଉନସିଲ, ସବୁ ୱାର୍ଡରେ ଭଲ ଭଲ ରାସ୍ତା କାମ ହେଇଥିଲା, କିନ୍ତୁ ସେ ରାସ୍ତା କାମକୁ ସବୁ ଖୋଲି ଦେଇକି ଚୁରମାର କରିଦିଆହେଇଛି। ଏସବୁକୁ ତୁରନ୍ତ ଯଦି ପଦକ୍ଷେପ ମ୍ୟୁନିସିପାଲିଟି ନ ନେବ, ତେବେ ଏକ ମାସ ଭିତରେ ନଗର କଂଗ୍ରେସ କମିଟି ଏହାକୁ ମ୍ୟୁନିସିପାଲିଟି ଅଚଳ କରିବ ଏବଂ ରାଜରାସ୍ତାକୁ ନେବ।
ଏହି ଅବସରରେ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ସହରର ବିଭିନ୍ନ ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଏହି ବିକ୍ଷୋଭ ଓ ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଲେଶ୍ୱର ପ୍ରିମିୟର ଲିଗ୍ର ଏକାଦଶ ସଂସ୍କରଣ ବିପିଏଲ୍ 2020ର ପଞ୍ଚମ ଦିବସରେ ଦୁଇ ଗୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ଟି ଗ୍ରୀନ୍ ଲିଫ୍ ଫାଇଟର୍ସ ଓ ବାଲେଶ୍ୱର ଲାୟନ୍ସ ମଧ୍ୟରେ ଖେଳାଯାଇଥିଲା। 20 ଓଭର ବିଶିଷ୍ଟ କ୍ରିକେଟ ମ୍ୟାଚ୍ରେ ଗ୍ରୀନ୍ ଲିଫ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ସହ 5 ୱିକେଟ୍ ହରାଇ 136 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଶିବାନନ୍ଦ ସ୍ୱାଇଁ 28, ସବ୍ୟସାଚୀ ଆଚାର୍ଯ୍ୟ 23 ଓ ସୌଭାଗ୍ୟ ରାଉତ 20 ରନ୍ ସଂଗ୍ରହ କରିଥିଲେ। ଲାୟନ୍ସର ପି ସୋମେଶ୍ୱର ରାଓ ଓ ଆକ୍ରମ ଖାଁ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଦ୍ୱିତୀୟ ପାଳିରେ ପି ସୋମେଶ୍ୱର ରାଓଙ୍କ ବଳିଷ୍ଠ 60 ରନ୍ ବଳରେ ଲାୟନ୍ସ ଦଳ 19.5 ଓଭରରେ 5ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଗ୍ରୀନ୍ ଲିଫ୍ର ସୁକାନ୍ତ ମହାନ୍ତି 3ଟି ଓ ଶିବାନନ୍ଦ ସ୍ୱାଇଁ 2ଟି ୱିକେଟ୍ ନେଇଥିଲେ। ଲାୟନ୍ସର ପି ସୋମେଶ୍ୱର ରାଓଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ଟି ସି ଟାଇଗର୍ସ ଓ ଦି ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ସି ଟାଇଗର୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଆସି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ବିନିମୟରେ 129 ରନ୍ ସଂଗ୍ରହ କରିଥିଲା।
ୟର୍କର ଖେଳି ଦେଇଥିଲେ ଏଠାରେ ରାଓ ଏବଂ ଖୁବ ସୁନ୍ଦର ପ୍ରୟାସ କରିଥିଲେ ସେଠାରେ ରାଥୋଡ।
ଦଳ ପକ୍ଷରୁ ମହମ୍ମଦ ଆକ୍ରାମ ସର୍ବାଧିକ 51 ରନ୍ ସଂଗ୍ରହ କରିଥିବା ବେଳେ ଟାଇଟନ୍ସ ପକ୍ଷରୁ ସୁଶାନ୍ତ ସିଂ 3ଟି ଓ ଶେଖର ମାଝୀ 2ଟି ୱିକେଟ୍ ନେଇଥିଲେ। ଜବାବରେ ଦି ଟାଇଟନ୍ସ 19.2 ଓଭରରେ 4ଟି ୱିକେଟ୍ ହରାଇ ନିଜର ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଦଳର ଦେବାଶିଷ ମହାନ୍ତି ଅପରାଜିତ 43, ଶେଖର ମାଝୀ ଅପରାଜିତ 30 ରନ୍ ସଂଗ୍ରହ କରିଥିବା ବେଳେ ସି ଟାଇଗର୍ସର ବିଶ୍ୱମୋହନ ବାରିକ 2 ଗୋଟି ୱିକେଟ୍ ନେଇ ଟାଇଟନ୍ସର ଦେବାଶିଷ ମହାନ୍ତି ଓ ଶେଖର ମାଝୀଙ୍କୁ ଯୁଗ୍ମ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ଏହି ଦୁଇ ମ୍ୟାଚ୍ରେ ଅଶ୍ୱିନୀ ସାମଲ, ରାଜେଶ ମହାପାତ୍ର, ଶାନ୍ତନୁ ଦାସ ଓ ପ୍ରୀତିରଞ୍ଜନ ବିଜୟ ସିଂ ପ୍ରମୁଖ ଆମ୍ପାୟାର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଷଷ୍ଠ ଦିବସରେ ପ୍ରଥମ ମ୍ୟାଚ୍ ଗ୍ରୀନଲିଫ୍ ଫାଇଟର୍ସ ଓ ଝାଡ଼େଶ୍ୱର ୱାରିୟର ଏବଂ ଦ୍ୱିତୀୟ ମ୍ୟାଚ୍ ଦି ଟାଇଟନ୍ସ ଓ ଡେକାନ ୱାରିୟର ମଧ୍ୟରେ ଖେଳାଯିବ ବୋଲି ବିପିଏଲ୍ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବାଲେଶ୍ୱର ସହରର ଟାଉନହଲ ରୋଡ ସ୍ଥିତ ନବନିର୍ମିତ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ବିଗ୍ରହ ସ୍ଥାପନ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ବେଦଜ୍ଞ ପଣ୍ଡିତଙ୍କ ଦ୍ୱାରା 1 ତାରିଖରେ ଶୁଭ ଦିବାସ, ଅଙ୍କୁରାରୋପଣ, ଦୀପ ସ୍ଥାପନା ଓ ପୂଜାରମ୍ଭ ସହିତ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମଦନ ମୋହନ ଦତ୍ତ, ଏଡିସନାଲ ତହସିଲଦାର ଶତ୍ରୁଘ୍ନ ସେଠୀ, ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ରାମଚନ୍ଦ୍ର ମିଶ୍ର, ଭଗବାନ ତ୍ରିପାଠୀ, ହରପ୍ରସାଦ ମିଶ୍ର ପ୍ରମୁଖ ଏଥିରେ ଯୋଗଦେଇ କଳସ ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଭୁ ଶ୍ରୀ ହନୁମାନଙ୍କ ଆଶୀର୍ବାଦ ଭିକ୍ଷା ସହିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଶ୍ରଦ୍ଧାଳୁଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଦ୍ୱିତୀୟ ଦିବସରେ ଗୁରୁପୂଜା, ସୂର୍ଯ୍ୟପୂଜା ସାଙ୍ଗକୁ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା। ଏହା ସହିତ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ କରାଯାଇଥିଲା। ବ୍ରାହ୍ମଣଙ୍କ ବେଦମନ୍ତ୍ର ସହିତ ଘଣ୍ଟ, ଘଣ୍ଟା, ଶଙ୍ଖ ଓ ଭଜନ କୀର୍ତ୍ତନରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସାମୂହିକ ହନୁମାନ ଚାଳିଶା ପାଠ ସହ ସକାଳ 6ଟାରୁ ଚାଲିଥିବା ମହାଯଜ୍ଞରେ ସନ୍ଧ୍ୟା 6ଟାରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳ ସମେତ ଗ୍ରାମାଞ୍ଚଳରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗଦେଇ ଶ୍ରୀ ହନୁମାନଙ୍କ ଦର୍ଶନ ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ସନ୍ଧ୍ୟାରେ ପୁରୀର ଶ୍ରୀ ଜଗନ୍ନାଥ ଶୂନ୍ୟବ୍ରହ୍ମ ଭାଗବତ ସଙ୍ଗୀତ ପରିବାର ପକ୍ଷରୁ ଆଧ୍ୟାତ୍ମିକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଦୁଇଦିନିଆ ପ୍ରତିଷ୍ଠା ଉତ୍ସବରେ ଆୟୋଜିତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମନ୍ଦିର ପ୍ରତିଷ୍ଠା କମିଟିର ଆବାହକ ଗୌରସାଧନ ମିଶ୍ର, ମୁଖ୍ୟ ପୂଜକ କମଳାକାନ୍ତ ତ୍ରିପାଠୀ ଶର୍ମା ସମସ୍ତ କର୍ମକାଣ୍ଡ ସମ୍ପାଦନ କରିଥିବା ବେଳେ କର୍ତ୍ତା ଭାବେ ସୁଶାନ୍ତ କୁମାର ଦାସ, ଭାଗବତ ନନ୍ଦ, ଗୌର ଗଦାଧର ଶତପଥୀ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ।
ପଦଯାତ୍ରା ହେଇଥିଲା, ଶୁଭ କଳସ ଯାତ୍ରା, ବହୁତ ପରିମାଣର ମହିଳା ଭକ୍ତମାନେ ଇଏ କରିଥିଲେ। ଆଉ ଏଠି ଆମର ମହାବୀର ଲେନ୍ ଟାଉନ ହଲ ରୋଡରେ ଯୋଉ ମହାବୀର ମନ୍ଦିର ଗୋଟେ ହେବାର ବହୁତ ଦିନର ଇଚ୍ଛା ପ୍ରକାଶ ଥିଲା, ସର୍ବସାଧାରଣଙ୍କର ସହଯୋଗ ଏବଂ ଏଠିକାର ସ୍ଥାୟୀ ବାସିନ୍ଦା ଏବଂ କମିଟିର ସଦସ୍ୟ ଶୁଭେଚ୍ଛୁ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ। ତାପରେ ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦରେ ଆଜି ମହାବୀର ମନ୍ଦିର ନିର୍ମାଣ ହେଇଛି। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅନ୍ୟମାନଙ୍କ ମଧ୍ୟରେ ରାଜେନ୍ଦ୍ର ବେହେରା, ବସନ୍ତ କୁମାର ଦାସ, ଶାନ୍ତନୁ କୁମାର ଲେଙ୍କା, ସିଦ୍ଧାର୍ଥ ପ୍ରଧାନ, ରାଜେନ୍ଦ୍ର ପ୍ରସାଦ ଗୁପ୍ତା ପ୍ରମୁଖ କମିଟିର କର୍ମକର୍ତ୍ତା ଓ ବହୁ ସଦସ୍ୟ ଏଥିରେ ଉପସ୍ଥିତ ରହି ଦୁଇଦିନିଆ ମନ୍ଦିର ପ୍ରତିଷ୍ଠା ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ତର୍ଜୁମାନ ସାହିତ୍ୟ ସଭା ଆନୁକୂଲ୍ୟରେ ଏକ କବିତା ଆସର ତର୍ଜୁମାନ ସାହିତ୍ୟ ସାଗର ଚାନ୍ଦିପୁର ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି। କବି ପ୍ରଶାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆସରରେ ବାଲେଶ୍ୱରରୁ 30ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ଯୋଗ ଦେଇଥିଲେ। ବିଶେଷ ଆକର୍ଷଣ ଭାବେ କୋଲକାତାରୁ ଆସିଥିବା ଆନ୍ତର୍ଜାତିକ ଖ୍ୟାତନାମା ସମ୍ପନ୍ନ ଦୁଇ କବି ଇରସାଦ ଆରଜୁ ଏବଂ ଯୁବକବି ଇରସାଦ ମଜହରୀ ଏଥିରେ ଯୋଗଦେଇ ସାହିତ୍ୟ ଓ କବିତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ।
पूछ किस तरह मेरी हयात गुजरी है, बिना चराग के जैसे कि रात गुजरी है, बिना चराग के जैसे कि रात गुजरी है।
क्या कहने!
वो है खफा तो मुझे ये भी सोचना होगा, वो है खफा तो मुझे ये भी सोचना होगा कि नागवार उसे कोई बात गुजरी है, कि नागवार उसे कोई बात गुजरी है।
ଭାଷା ଭିନ୍ନ ହେଲେ ବି ସାହିତ୍ୟ ସର୍ବଦା ଭାବ, ପ୍ରେମ, ଶାନ୍ତି ଓ ସଦ୍ଭାବନାର ବାର୍ତ୍ତା ପ୍ରଦାନ କରିଥାଏ ବୋଲି ସେମାନେ କହିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ପ୍ରମେୟର ସମ୍ପାଦକ ସତ୍ୟଶିବ ଦାସ, ବରିଷ୍ଠ ପ୍ରାବନ୍ଧିକ, ସମାଲୋଚକ ଓ କବି ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ବିଦ୍ୟାଭାରତୀ ଓ ବହିଘରର ପ୍ରତିଷ୍ଠାତା କବି ଅଭୟ ଦାସ, ହୋଟେଲ ଗୋଲ୍ଡେନର ମାଲିକ ଆଲମ ଅଲି ଖାଁ, ପାନ୍ଥନିବାସର ପ୍ରବନ୍ଧକ ସୈୟଦ ତାରିକ ଅଲି, ତର୍ଜୁମାନ ସାହିତ୍ୟ ସଭା ପରିଚାଳନା କମିଟି ସଦସ୍ୟ ତଥା ବଳାଙ୍ଗୀ ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ରତ୍ନାକର ସିଂ ଏବଂ ବ୍ୟଙ୍ଗକବି ସୁଭାଷ ଚନ୍ଦ୍ର ସ୍ୱାଇଁ ସ୍ୱରଚିତ କବିତା ପାଠ କରିବା ସହ ସମାଜକୁ ଦିଗ୍ଦର୍ଶନ ଦେବାରେ କବିତା ଏବଂ କବିଙ୍କ ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ଯୁବକବି ମଧୁସୂଦନ ମିଶ୍ର ଏବଂ କବି ଇନାୟତ ଅଲି ଖାଁଙ୍କ ସଂଯୋଜନାରେ କବୟିତ୍ରୀ ସୁବ୍ରତା ମହାନ୍ତି, ଜ୍ୟୋତ୍ସ୍ନା ରାୟ, କଲ୍ୟାଣୀ ନନ୍ଦ, ମମତା ଦାସ, ପ୍ରଣତି ମହାପାତ୍ର, ଆଭାମଣି ବାରିକ, କବି ପ୍ରଭାକର ସାହୁ, ପଦ୍ମଲୋଚନ ପ୍ରଧାନ, ସତ୍ୟରଞ୍ଜନ ସାହୁ, ସମରବଲ୍ଲଭ ଭୋଇ, କୁମରନାଥ ପାତ୍ର, ପ୍ରବୀର କମିଳା, ରଣଜିତ ପୃଷ୍ଟି, ପ୍ରକାଶ ରଞ୍ଜନ ରାଉତ, ପ୍ରୀତିରଞ୍ଜନ ନାୟକଙ୍କ ସହ ଯୁବ ଉର୍ଦ୍ଦୁ କବି ଶେଖ ସରଫରୁଦ୍ଦିନ ଏବଂ ତର୍ଜୁମାନ ଟିଭି ଚ୍ୟାନେଲର ସହସମ୍ପାଦକ ଆଜିମ ବାଲେଶ୍ୱରୀ ସ୍ୱରଚିତା କବିତା ପାଠ କରି ଆସରକୁ ସଫଳତାର ଶିଖରକୁ ପହଞ୍ଚାଇ ଦେଇଥିଲେ।
ଦିନ ବି ତୁ ଟଙ୍କା ଛାଣି ରେଜିଷ୍ଟ୍ରି ଅଫିସ, ବ୍ଲକ, ତହସିଲି, ଲୋକ ଦହ ଗଞ୍ଜ କରି କିଲି ବିଲି ଦରମା ସଞ୍ଚିବି ପାଇ ଉପୁରି। ଦୀନବନ୍ଧୁ ହେ, ଶୁଣ ମୋର ଗୁହାରି, ଦୀନବନ୍ଧୁ ହେ।
କାଲି ଘଡ଼ିଏ ଡେରି, ତା ଆର ଦିନ, ତା ପରଦିନ, ଫି ଦିନ ବୋଧ ହୁଏ ସମୁଦ୍ର ତିଆରି ବେଳେ କେହି ଜଣେ ବଇନା ଦେଇଯାଇଥିଲା ତିଥିକୁ। ବୋଧ ହୁଏ ସମୁଦ୍ର ତିଆରି ବେଳେ କେହି ଜଣେ ବଇନା ଦେଇଯାଇଥିଲା ତିଥିକୁ। କାଲି, ତା ପରଦିନ, ତା ଆର ଦିନ, ଫି ଦିନ।
କଳ୍ପନା ତରଙ୍ଗାୟିତ ଭାବଧାରା ଜଳଜୀବଙ୍କର ଅବାଧ ବାସରେ ଭରା ବିଶାଳ ଦୁନିଆରେ ସାଗରର ଉତ୍ତରିତ ମାଳା। କିଛି ଶିଖିବା ଏଇ ତରଙ୍ଗର ଢେଉ ଶବ୍ଦ ଗୁଞ୍ଜରଣରୁ। ସଂକୁଚିତ ଭାବାପନ୍ନ ମନୁଷ୍ୟର କୁଞ୍ଚିତ ମନ ପ୍ରସାରିତ ହୋଇକି ପାରିବ ସାଗରର ବିଶାଳ ହୃଦୟ ପରି? ସଂକୁଚିତ ଭାବାପନ୍ନ ମନୁଷ୍ୟର କୁଞ୍ଚିତ ମନ ପ୍ରସାରିତ ହୋଇକି ପାରିବ?
କେବେ ତୁମେ ନଈ ହୋଇ ବହି ଯାଅ ଏମିତି, ସାଗର ବି ଚାହିଁଅଛି ତୁମ ବାଟ ଯେମିତି।
ଏହି ଅବସରରେ କୋଲକାତାରୁ ଆସିଥିବା ଦୁଇ ଉର୍ଦ୍ଦୁ କବି ଇରଶାଦ ଆର୍ଜୁଙ୍କ ମତଲା ବା ଆରମ୍ଭ ଏବଂ ଇରଶାଦ ମଜହରୀଙ୍କ ନିଏ ମିଜାଜ କା ସାବନ ବା ନୂତନ ଚେତନାର ଶ୍ରାବଣ ପୁସ୍ତକ ଲୋକାର୍ପିତ ହୋଇଥିଲା। ତର୍ଜମାନ ସାହିତ୍ୟ ସଭା ପକ୍ଷରୁ ସାହିତ୍ୟ ପାଇଁ ସେମାନଙ୍କ ଅବଦାନ ଦୃଷ୍ଟିରୁ ଦୁଇ କବିଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ତର୍ଜମାନ ଟିଭି ଚ୍ୟାନେଲର ସହସମ୍ପାଦକ ଆଜିମ ବାଲେଶ୍ୱରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।